Welcome to my YouTube channel. ପ୍ରବଳ ଖରା, ପୁରା ଝାଳରେ ଓଦା ପଟା ହେଇଗଲାଣି। ଯାଇଥିଲୁ ପେଣ୍ଠ, ବୁଲିକି ଆସିଲୁ। ଏ ହେଉଛି ଆମ ପେଟ୍ରୋଲ ଟ୍ୟାଙ୍କ HPର। ସେଇଟା ସେଠି ଛାଇ ହେଉଛି, ଠିଆ ହେଇଛି। ପ୍ରବଳ ଗରମ, କମ୍ ସେ କମ୍ 40 ପାଖାପାଖି, 40-42 ଡିଗ୍ରୀ।
କଣ କିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖରାର ତାପମାତ୍ରା କୋଉଭଳିଆ। ପ୍ରବଳ ଭିଡ଼, ପେଟ୍ରୋଲ ଟ୍ୟାଙ୍କ ଭିଡ଼ ହେବା କଥା, ଦେଖିଲାକୁ ଖାଲି। ସେଇଥିପାଇଁ କହିଲି ପ୍ରବଳ ଭିଡ଼। ଖରା ସେଭଳିଆ ହେଉଛି ଆଉ। ଏମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ଖରାରେ। କିଏ ଏଠି ଖାଇବୁ?
ଆଉ ମୁଁ କହିଲି ଆଉ ଗୋଟେ।
ଖାଇଦେ, ମନା କାହିଁ? ଭୋକ ଗଲାଣି, ନହେଲେ କହିବୁ ଦେଲା ନା ଖାଇବାକୁ ଯାଇଥିଲି।
ଖାଇବି ନା, ମୁଁ ଖାଇକି ଆସିବି।
ରୋଲ କନା ସେଟା ଅର୍ଡର ଦେଲି
ଅର୍ଡର ବନ୍ଦ କରିଦିଅ।
ପଇସା ଦେଇକି ଯିବୁ।
ଖରା ହଉଛି, ଖାଇତେ ଲେଟ୍ ହବ ବା।
ଖାଇକି ଯିବୁ, ମୁଣ୍ଡ ଖରାପ କରୁଛି। ସହଜରେ ଗରମରେ ମୁଣ୍ଡ ଖରାପ ହେଇକି ଆଇଛି, କେତେ ତେଲ ମାରିବେ? ଖାଇବୁ, ଭୋକ କଲାଣି, ଖାଇବୁ ଯିବୁ, କେତେ ତେଲ ମାରିବେ?
ମୁଁ ଯାଉଛି, ବସିବି ସେଠି, ବୁଝିଲୁ, ସେ ଗାଡ଼ି ପାଖରେ।
ଖରା ଗରମ ହଉଛି ଯୋଉଭଳିଆ ଜାଣିଛୁ।
ଯିଏ ତାର ଖାଇବ ସେ ତାର ପଇସା ଦବ ଆଉ ତା ସେ।
ମୋର ବସ ପଇସା କ'ଣ 20-30 ଟଙ୍କା ହେଇଛି, ଆଉ ବାକି ପକେଇଦେବି। ସେ ମୋତେ ଚିହ୍ନିଛି। ପେଟ୍ରୋଲ ପମ୍ପ କାମ କରି ମୋ ରାତି ଅଧେ ଆସି ମିଳିଲି, ସେ ମୋତେ ଚିହ୍ନିଛି। ମୋର ପଳେଇବି, ମୋର କିଛି।
ହଁ, ଗଲା ରେ, କହିଛି ରେ, କହିଛି ହେ। ଏଟା ଝବା କିଛି ନୁହଁ, କିଛି ନୁହଁ ଏଟା। RCB fan ଏକାରି ଟ୍ୟାଗ କରିଦବା, RCB fan, RCB ମରଉଛି। ଏ ଅଲରାଉଣ୍ଡର ଆସିଲେ ଶଶିକାନ୍ତ, ଦେଖି ଲମ୍ବା ଛକା। ବଢିଆ ବଢିଆ ଗଲି କ୍ରିକେଟ ଚାଲିଛି। ଆଉ ଇଏ ଦିଲ୍ଲୀ ଫ୍ୟାନ୍ ଏଠି ଆଣ୍ଠେଇ ପଡ଼ିଛନ୍ତି।
ବାରିକି ମାରିବୁ ନା ଆଉ ଯୁଆଡେ ମାରେ। ହଁ।
ଲେଗ୍ ଛାଡ଼ି ଦଉ, ଛାଡ଼ି ଦଉ। No ball, step no, step no. ଆଉ ଅମ୍ପାୟାର ମନା କଲା।
ପକେଇ ବାହାରି ଦଉଛି କି ନୁହଁ? ପକେଇକି ବାହାରି ବଲ୍ ସ୍ଲୋ କରିଦଉଛି।
ୱାଇଡି।
ଲେଗ୍ ଛାଡୁଛ। 24 ହେଲେ। କେତେ ଗଲେ ୱିନି?
ଦର୍ଶକ ଖଚାଖଚ ଭରପୁର। ଷ୍ଟ୍ରାଇକରେ ଗୋଲ୍ଡେନ ସେଉ। ତୁ ସାର୍ଟ ଫାର୍ଟ ପିନ୍ଧିକା ପକ୍କା।
12 ବଲ୍ 18 ରନ୍।
ଅଫ୍ରେ ସେଇ ବଲ୍ ପକା।
କୁଳାଙ୍ଗାର ଯାଉଛ, ଖାଲି ଗୋଟାଏ ବଲ୍ ଆଉଟ୍ ହେଇଯାଉଛି।
ପକା, ଅଫ୍ରେ ପକେଇବୁ। ସେ ବଲ୍ ଯୋଉଟା ପକେଇଲୁ ସେଇଟା ଅଫ୍ରେ ପୁରା ପକେଇବୁ, ବାସ୍।
ଯାଉନା, କୁଇକି ଯାଉନା ବାଟୁଆ, କୁଇକି ଯାଉନାହାନ୍ତି ଦେଖୁନୁ। ୱାଇଡ୍ ବଲ୍ ଥିଲା ବା। ଚାର ପଛରେ ଆଉ।
ରାଇଜିଂ ଡେଲିଭରି ଥିଲା ନୁହଁ?
ବୁଲେଇ ବୁଲେଇ ଆସିବୁ।
ଗୋଲ୍ଡେନ ସେଭର ବ୍ୟାଟ୍ରେ ବାଜୁନି, ଆଉ ହବ କଣ?
ମାଇଲେ କଣ? ଦିଟା ବଲ୍ ଖେଳତେ।
ଜମା ରେ ଜମା।
ଆଗୁଆ ହେଇଯାଉଛି, ତୁ ଖେଳିବୁ କଣ ଆରେ?
ଗୋଟେ ଆଗ ଷ୍ଟେପ୍ ନେଇ ବାଡୁନୁ। Umpire confuse.
ଚାରିଟା ବଲ୍।
ଅମ୍ପାୟାର, ଏଟା ଏଲବି ନା ବ୍ୟାଟ୍ କନେକ୍ଟ?
ବଲ୍ ଦେ।
ହଇରେ ମୁଗୁରା।
ଲାଷ୍ଟ ବଲ୍ 26।
ଛକା ମାରି।
ଗୋଟିଏ ମାରନ୍ତା କି ତାପରେ ଆର ହଁ। ରନ 42 ହେଲା, ଜିତିଗଲ ବୋଧେ ନୁହଁ? 27 ରନ୍ ତ କେତେ 24।
ମୁଁ ମେସେଜ
ଛକା ମାରେ।
ମାରେ, ଜମା ହବନି ରେ ଏଟା।
ଖେଳ ଖାଇଲା ଏଇଠି।
ଦିଲ୍ଲୀ ଟିମ୍ ହାରିବା ଅବସ୍ଥାରେ। ଦିଲ୍ଲୀ କ୍ୟାପ୍ଟେନଙ୍କ ଅନୁମତି ନେବା ଆମେ।
ଜଣେ ଜଣେ ଆସି କହିକି ଯାଉ।
ସାର୍ କୁହନ୍ତୁ।
ଆରେ ତ ଗୋଡ଼ ସିଧା କଲେ ନୋ ଦେଇଦେବି, ବ୍ୟସ୍ତ।
ବୋଲିଂ ଲାଇନରେ ପୁପୁନା, ଚେନ୍ନାଇର ଖତରନାକ ବୋଲର, ୱିକେଟ ନେଇଯାଇଛନ୍ତି। ଏଥିମଧ୍ୟରେ ଦିଲ୍ଲୀ ହାରିଛି, ମଡା ନେଇଛି। ସିଧା ଖେଳେ, ସିଧା। ହଁ, ଛକା ମାରୁଛି ଆଉ ଗୋଟେ। ପକା ଚ୍ୟାଲେଞ୍ଜ ଦେଲାଣି ତତେ।
ନୋ ବଲ, ନୋ ବଲ।
ନୋ ବଲ, ତମ ବାହାରେ ପିଲା ବାହାରେ। ଜମା ଜମା।
ପକା ପକା।
ଫିଲ୍ଡର ନୋ।
ଫିଲ୍ଡର ଦେଖ, ଫିଲ୍ଡର ନୋ।
ଫିଲ୍ଡର ବାହାରେ ଏଇ।
କାର ସିଧାରେ କିପର ସିଧା।
କ୍ରିକେଟ ଖେଳି ସାରିଥିଲା ପରେ ଆମେ ଆସିଥିଲୁ ବୁଲିବା ପାଇଁ। ବାଟରେ ତେଲ ସରିଗଲା ତ ଇଏ ହେଉଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ଭରିକିରି ଛିଡ଼ା ହେଇଛୁ। ହଁ, ଭିତରୁ ଯାଇଛି ବିଲ୍ ଆଣିବା ପାଇଁ। ପେମେଣ୍ଟ ହେଇଛି, ରେଜା ନଥିଲା, ତେଣୁକରି ରେଜା ଆଣିବା ପାଇଁ ଯାଇଛି। ପେଟ୍ରୋଲ ଫିଲିଂ ଚାଲିଛି ଏଠି। ଟ୍ୟାଙ୍କ ଖାଲି ହେଉଛି। 2 ଦିନ ଥରେ ଟ୍ୟାଙ୍କ ଆସେ। ଇଏ ପୁରା ହୋଲ୍ ଅଫିସ୍। ଅଲଗା ଜାଗା ପେଟ୍ରୋଲ ପମ୍ପର ସର୍ଭିସ୍ ଭଳିଆ ଏଠି ସେମିତି କିଛି ନାହିଁ। 10ଟା ହେଲେ ଲିମିଟେଡ଼ ଭଳିଆ, 10ଟା ହେଲେ ବନ୍ଦ ହେଇଯାଏ।
ଆପଣ ଦେଖିପାରୁଥିବେ, ବହୁତ ଖାଲି ଖାଲି, କାହିଁକି ଟାଇମ୍ ବି 10ଟା ହେଇଗଲାଣି। ଆଉ ସେ ଟ୍ୟାଙ୍କ ଖାଲି ହେଇଗଲା ପରେ ସମସ୍ତେ ଷ୍ଟାଫ୍ ଯିଏ ଥିବେ ସେ ସବୁ ପଳେଇବେ। ଚେକ୍ ପୋଷ୍ଟ ଭଳିଆ ସେଠି ଚେକ୍ ପୋଷ୍ଟ ଦିଆ ଟଣା ସରିଲାଣି। ଆଉ 5-10 ମିନିଟ୍ ଭିତରେ ସେ ସବୁ ମେସିନ୍ ବି ବନ୍ଦ ହେବ ଆଉ ସମସ୍ତେ ଯିବେ ପଳେଇ। ଆଜି ବାରିର ରିପେୟାରିଂ ହେବ। ସବୁଆଡ଼େ ବାଡ଼ ଲଗା ହେଉଛି, ବାଙ୍ଗ ପତ୍ର ଭଙ୍ଗା ହେଇ, ବାଙ୍ଗ ଭଙ୍ଗା ହେଇ, ବଢ଼ିଆ ବାଙ୍ଗ। ଏଠି ସବୁ ଏଇଭଳିଆ ଫସଲ ଲାଗିବ। ଏବେ ଯେମିତି ବାଇଗଣ ଅଛି ଛୋଟ ଛୋଟ, ମରିଗଲାଣି ଏ ଗଛ, ପୁଣି ନୂଆ ଲଗାଯିବ। ଆଜି ଟିକେ ଖରା କମ୍ ଅଛି। ବର୍ଷା ଆନ୍ଧି ବି ଧରିଛି। ଆଉ ବର୍ଷା ପକେଇଲାଣି ବା। ଇଏ ଆମ ସଜନା ଗଛ, କିଛିଟା ଫଳ ହେଇଛି। ଇଏ ବାଇଗଣ ଗଛ, କିଛିଟା ଫଳ ହେଇଥିଲା, ଯାହାକୁ ତୋଳିକି ନେଇ ସାରିଲେଣି। ହଉ। ବାପା ସେଠି ବାରି ବାନ୍ଧୁଛନ୍ତି। ସେ ଶାଗ ଗଛ ଅଛି। କେତେ ଜୋର ପବନ ହଉଛି, ବର୍ଷା ବି ଟିକେ ପକେଇଲାଣି। ବାହାରେ କେତେ ବଢ଼ିଆ ପବନ ହଉଛି, ମଜା ଆସୁଛି। ଏପଟେ ଦେଖିପାରୁଥିବେ ବିଲ, ଚାଷ ଜମି ସବୁ ହଳ ହେଇଛି। ଛଡ଼ି ନେଇଯିବା କଟୁରୀ। Bye bye bye. ହେଇନି। ଏପଟ ବର୍ଷା ବି ପକେଇଲେଣି। ଦେଖ, ବର୍ଷା ବି ଧରିଛି। ମୋବାଇଲରେ ପାଣି ଆସୁଛି, ବର୍ଷା ପକେଇଲାଣି ଜୋରେ। ଆ ପଳେଇ ଆସ, ବର୍ଷା ପକେଇଲାଣି ଜୋରେ। ବହୁତ ଦିନ ଉପରେ ଗାଁରେ ବର୍ଷାର ଝଲକ ଟିକେ ଦେଖିବାକୁ ମିଳିଲା। ଜୋର ପକେଇଲା। ଦେଖିପାରୁଥିବେ କେମିତି ବର୍ଷା ପକଉଛି।
ଇରେ ପଳେଆ, ବିଜୁଳି ଫିଜୁଳି ମାରେ ପଳେଆ। ପଳେଆ ପଳେଆ। ଗାଁରେ ବର୍ଷା ପକେଇଲେ ବିଜୁଳିର ହିଁ ଡର ଥାଏ, ବିଜୁଳି ଘଡ଼ଘଡ଼ି, ଆଉ କିଛି ନାହିଁ। ହେଲେ ବର୍ଷାର ମଜା ହିଁ ଅଲଗା। ବଡ଼ କେତେ ମାଛ ଧରିଲ?